ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆଜି ଆମେ ଜନ୍ମଭୂମି କବିତାର ପୁନରାଲୋଚନା କରିବା। ଆମେ ଯେଉଁ ଦେଶରେ ଜନ୍ମଲାଭ କରିଛୁ, ତାହାକୁ କ'ଣ ବୋଲି କହିବା? ଆମର ଜନ୍ମଭୂମି ବୋଲି କହିବା। ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କ'ଣ ଦେଉଛି? ଖାଦ୍ୟ ଦେଉଛି, ବାୟୁ ଦେଇଛି, ଜଳ ଦେଇଛି। ଜନ୍ମଭୂମି କାହା ସହିତ ତୁଳନୀୟ? ମା ସହିତ ତୁଳନୀୟ। ପରିବାରରେ ଫୁଟିଲା ଫୁଲମାନେ କେଉଁମାନେ? ନା ଛୋଟ ଛୋଟ ଫୁଲ ପିଲାମାନେ। ମଣିମୁକ୍ତା କେଉଁଠି ସାଇତି ହେଉଛି? ମଣି ଖଣିରେ, ମୁକ୍ତା ଶାମୁକା ଗର୍ଭରେ ବା ସମୁଦ୍ରରେ। ଜନ୍ମଭୂମି ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି? ନା ଜନ୍ମଭୂମିର ସମ୍ମାନ, ତାର ଗୌରବ ରକ୍ଷା କରିବା ହେଉଛି ଆମର କର୍ତ୍ତବ୍ୟ। କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? ନା ଯେଉଁମାନେ ଜାତି ପାଇଁ, ନିଜ ସମାଜ ପାଇଁ, ଦେଶ ପାଇଁ କିଛି ଭଲ କାମ କରନ୍ତି, ସେଇମାନଙ୍କର ନାମ ଲୋକମୁଖରେ କାଳେ କାଳେ ରହେ। ଏ ତିନୋଟି ଭିନ୍ନ ଜାତୀୟ ଶବ୍ଦ ଦେଇଛି 2 ନମ୍ବର। ତିନୋଟି ଏକ ଜାତୀୟ ଶବ୍ଦ ସହିତ ଯେଉଁଠି ଭିନ୍ନ ଜାତୀୟ ଅଲଗା କରିବା। ବାୟୁ, ପବନ, ଆନନ୍ଦ, ଅନିଳ। ଏଠି ଆନନ୍ଦ ଶବ୍ଦଟି ଅଲଗା। ଜନନୀ, ମାତା, ମା, ପିତା, ଏଠି ପିତା ଶବ୍ଦଟି ଅଲଗା। ରବି, କବି, ସୂର୍ଯ୍ୟ, ତପନ, କବି ଶବ୍ଦଟି ଅଲଗା। ବିହଗ, ନକ୍ଷତ୍ର, ବିହଙ୍ଗମ, ନକ୍ଷତ୍ର ଶବ୍ଦଟି ଅଲଗା। ବଣ, ଜଙ୍ଗଲ, ପର୍ବତ, କାନନ, ଏଠି ପର୍ବତ ଶବ୍ଦଟି ଅଲଗା। ସେମିତି ମନେ ପକାଇ କବିତା ଅଂଶ ପୂରଣ କରିବା। ସେ ମୋର ଜନ୍ମଭୂମି ଡ୍ୟାସ୍ ସମାନ, ସେଇ ମୋର ଜନ୍ମଭୂମି ଜନନୀ ସମାନ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ସ୍ନେହର ପିତୁଳା ସମ ଅଟନ୍ତି ସକଳେ। ତେଣୁ ଏ 1, 2, 3 ଜନ୍ମଭୂମି କବିତାର ପୁନରାଲୋଚନା କରିବା, ତାକୁ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।